ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଶା ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ଜିକେରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତାହେଲେ ଯେ ଆପଣମାନେ ପରୀକ୍ଷାରେ ଓଡ଼ିଶା ଜିକେରେ ଭଲ ସ୍କୋର କରିପାରିବେ। ଓକେ, ତ ଓଡ଼ିଶା ଜିକେରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପରୀକ୍ଷାରେ ଓଡ଼ିଶା ଜିକେରେ ଭଲ ସ୍କୋର କରିପାରିବେ। ଓକେ, ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି? ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି? ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The revenue officer of the Gajapati dynasty was known as. Gajapati ଡାଇନାଷ୍ଟିରେ revenue ଅଫିସରକୁ କ'ଣ କୁହାଯାଉଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ଏଇ କ୍ୱେଶ୍ଚନଟା ଏକ୍ଜାମରେ ଆସିଛି। ତ ରାଇଟ୍ ଆନ୍ସରଟି ଯିବ ନାୟକ। ଓକେ, ବକ୍ସି, କାଜି, ସାନିଆ କିଛି ମାରିବେ ନାହିଁ। ଗଜପତି ଡାଇନାଷ୍ଟିରେ ବା ଗଜପତି ରାଜବଂଶରେ ରେଭିନ୍ୟୁ ଅଫିସରକୁ ନାୟକ କୁହାଯାଉଥିଲା। ଓକେ, ଖଳନାୟକ ନୁହେଁ, ନାୟକ। ଓକେ, ତ 1 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 2 number, Similipal National Park is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଲ ନ୍ୟାସନାଲ ପାର୍କ ରହିଛି? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏକ୍ଜାମରେ ଆସିବ କଥା ଆସିବ। ମୟୂରଭଞ୍ଜ ହେଇଯିବ, ଠିକ ଅଛି। ତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ତ ସେଇ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଶିମିଳିପାଲ ନ୍ୟାସନାଲ ପାର୍କ। ତ ଯେଉଁମାନେ ବି ଯାଇନାହାନ୍ତି, ଥରେ ନିହାତି ବୁଲିକି ଆସିବେ। ଓକେ, ଚାଲ ତାପରେ 3 number, What is the average rainfall of Odisha during the rainy season? ତ ବର୍ଷା ଋତୁରେ ଓଡ଼ିଶାରେ ଏଭରେଜ ରେନଫଲ୍ କେତେ ରହିଥାଏ? ଓକେ, ରେନଫଲ୍ ହେଉଛି ବୃଷ୍ଟିପାତ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? 150 ସେଣ୍ଟିମିଟର। ଓକେ, ମନେ ରଖନ୍ତୁ। ତ ବର୍ଷା ଋତୁରେ ଓଡ଼ିଶାରେ ଏଭରେଜ ରେନଫଲ୍ କେତେ ରହିଥାଏ ନା 150 ସେଣ୍ଟିମିଟର। ଓକେ, ମନେ ରଖନ୍ତୁ। ତାପରେ which river is known as the sorrow of Odisha?
ସର କ'ଣ? ସର ହେଉଛି ଦୁଃଖ। ଓକେ, ତ ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? 4 ନମ୍ବର ଆନ୍ସର ହେଇଯିବ ମହାନଦୀ। ସମସ୍ତେ ଜାଣିଛନ୍ତି ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ତ ସେଇ ମହାନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ ବା ସର କୁହାଯାଏ। ଓକେ, ଚାଲ 5 number, What is the name of the largest river in Odisha? ଓଡ଼ିଶାରେ ସବୁଠାରୁ ବଡ଼ ନଦୀ କୋଉଟା? ଆପଣମାନଙ୍କୁ କହିଲି, ଆନ୍ସର ହେଇଯିବ କ'ଣ? ମହାନନ୍ଦ ନୁହେଁ, ବୈତରଣୀ ସୁବର୍ଣ୍ଣରେଖା ନୁହେଁ, ମହାନଦୀ ହବ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଓକେ, ମନେ ରଖନ୍ତୁ, ପ୍ରାୟ ସମସ୍ତେ ଏହାର ଆନ୍ସର ଜାଣିଥିବେ, ଇଜି କ୍ୱେଶ୍ଚନ ରହିଛି। ଚାଲ ନେକ୍ସଟ। ତାପରେ in which place of Odisha government cattle breeding farm is located? ତ ଓଡ଼ିଶାର କେଉଁଠାରେ ବା କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର କ୍ୟାଟେଲ ବ୍ରିଡିଂ ଫାର୍ମ ରହିଛି? କ୍ୟାଟେଲ ହେଉଛି କ'ଣ? ଗାଈ କହିପାରିବା ବା ପଶୁ କହିପାରିବା, ଠିକ ଅଛି। ବ୍ରିଡିଂ ମାନେ ଯେଉଁ ଜନ୍ମ ଦେଇଥାନ୍ତି। ଓକେ, ତ ପଶୁମାନଙ୍କର ଯେଉଁ ଜନ୍ମ ଦେବା ଫାର୍ମ, ଠିକ ଅଛି, କେଉଁ ଜାଗାରେ ରହିଛି ଏଟା ଗଭର୍ଣ୍ଣମେଣ୍ଟର? 6 ନମ୍ବର ଆନ୍ସର ହେଇଯିବ ସୁନାବେଡ଼ା। ଓକେ, ସୁନାବେଡ଼ାଟା କେଉଁ ଜିଲ୍ଲାରେ? କୋରାପୁଟ ଜିଲ୍ଲାରେ, ଠିକ ଅଛି, କୋରାପୁଟ ଜିଲ୍ଲାରେ। ଓକେ, ତ Odisha government cattle breeding farm ରହିଛି ସୁନାବେଡ଼ା କୋରାପୁଟରେ। ଓକେ, ଚାଲ ନେକ୍ସଟ। ତାପରେ duck breeding farm is situated in which district of Odisha? ପୂର୍ବ କ୍ୱେଶ୍ଚନରେ କ୍ୟାଟେଲ ବ୍ରିଡିଂ ଫାର୍ମ ପଚାରିଥିଲା, ଏଠି ଡକ୍ ବ୍ରିଡିଂ ଫାର୍ମ ପଚାରିଛି, କେଉଁ ଜିଲ୍ଲାରେ ରହିଛି? ଡକ୍ ହେଉଛି ବତକ, ଠିକ ଅଛି। ଓକେ, ବତକ ବ୍ରିଡିଂ ଫାର୍ମ କେଉଁଠି ରହିଛି? ଯେଉଁ ବତକ ଜନ୍ମ ଦେବା ଫାର୍ମ କେଉଁଠି ରହିଛି? କଟକ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ମନେ ରଖନ୍ତୁ। ତାପରେ Hentalban is the local name of which type of forest? Question କ'ଣ ପଚାରିଛି ନା Hentalban is the local name of which type of forest? କେଉଁ ଟାଇପ୍ର ଫରେଷ୍ଟର ଲୋକାଲ ନେମ୍ ହେଉଛି କ'ଣ ନା ହେନ୍ତାଲବନ? କିଏ କହିପାରିବ? 8 ନମ୍ବର ଆନ୍ସର କ'ଣ ହେଇଯିବ? ମାଙ୍ଗ୍ରୋଭ ଫରେଷ୍ଟ, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ମାଙ୍ଗ୍ରୋଭ ଫରେଷ୍ଟର ଲୋକାଲ ନେମ୍ ହେଉଛି ହେନ୍ତାଳବନ, ମନେ ରଖନ୍ତୁ। ଚାଲ ନେକ୍ସଟ। ତାପରେ 9 number, which medicinal plant of Odisha was used as a remedy for snake bite? ସାପ କାମୁଡ଼ାରୁ ରକ୍ଷା ପାଇବା ପାଇଁ ଓଡ଼ିଶାରେ କେଉଁ ମେଡିସିନାଲ ପ୍ଲାଣ୍ଟ ବା କେଉଁ ଉଦ୍ଭିଦ ୟୁଜ୍ ହେଇଥାଏ, କିଏ କହିପାରିବ? ସମସ୍ତେ ଜାଣିଛନ୍ତି ସର୍ପଗନ୍ଧ, ଅପସନ୍ ସି ରାଇଟ୍ ଆନ୍ସର। ତ ସାପ କାମୁଡ଼ା ରକ୍ଷା ପାଇବା ପାଇଁ ସର୍ପଗନ୍ଧ ପ୍ଲାଣ୍ଟ ୟୁଜ୍ କରାଯାଇଥାଏ। ଓକେ, ଚଲ ତାପରେ which district of Odisha has the highest mangrove cover? ତ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାଙ୍ଗ୍ରୋଭ କଭର କରିଛି? ମାଙ୍ଗ୍ରୋଭ କ'ଣ? ମାଙ୍ଗ୍ରୋଭ ମାନେ ଏମିତିଆ ଗଛ ଯେଉଁ ଗଛ ଗୁଡ଼ିକର ଚେରଟା ମାଟି ଉପରକୁ ରହିଥାଏ, ଠିକ ଅଛି। ଓକେ, ତାକୁ କୁହାଯାଏ ମାଙ୍ଗ୍ରୋଭ, ମାଙ୍ଗ୍ରୋଭ ଫରେଷ୍ଟ। ତ 10 ନମ୍ବର ଆନ୍ସର କ'ଣ ହେଇଯିବ? କେନ୍ଦ୍ରାପଡ଼ା ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତ which district of Odisha has the highest mangrove cover? ତ ହାଇଏଷ୍ଟ ମାଙ୍ଗ୍ରୋଭ କଭର କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଓକେ, ତାପରେ 11, Rengali irrigation project is situated across which river? Rengali irrigation project କେଉଁ ନଦୀରେ ରହିଛି? ଇରିଗେସନ ମାନେ କ'ଣ? ଇରିଗେସନ ମାନେ ସେଚନ ଓ ଶକ୍ତି ବିଭାଗ, ଠିକ ଅଛି। ତାର ଓଡ଼ିଆ ହେଇଯିବ ସେଚନ ଓ ଶକ୍ତି ବିଭାଗ। ଓକେ, 11 ନମ୍ବର ଆନ୍ସର କ'ଣ ହେଇଯିବ? ବ୍ରାହ୍ମଣୀ ହେଇଯିବ, ବୈତରଣୀ ମାରିଦେବେନି, ବ୍ରାହ୍ମଣୀ। ତ ରେଙ୍ଗାଲି ଇରିଗେସନ ପ୍ରୋଜେକ୍ଟ ରହିଛି ବ୍ରାହ୍ମଣୀ ନଦୀରେ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ଚାલો ନେକ୍ସଟ 12 number, Utkal Gaurav Madhusudan Setu is situated over which river of Odisha? ଓଡ଼ିଶାର କେଉଁ ନଦୀରେ ଉତ୍କଳ ଗୌରବ ମଧୁସୂଦନ ସେତୁ ରହିଛି, କିଏ କହିପାରିବ? ମହାନଦୀ ହେଇଯିବ, option A right answer. Okay, ତ ଉତ୍କଳ ଗୌରବ ମଧୁସୂଦନ ସେତୁଟା କେଉଁ ଜିଲ୍ଲାରେ ରହିଛି? ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଦେଲି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ତ ଉତ୍କଳ ଗୌରବ ମଧୁସୂଦନ ସେତୁ ରହିଛି ଓଡ଼ିଶାର ମହାନଦୀରେ। ଏଟା କେଉଁ ଜିଲ୍ଲାରେ ରହିଛି, ଏଟା ଆପଣମାନେ କମେଣ୍ଟରେ ଜଣେଇବେ। ତାପରେ what is the name of the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ କ'ଣ? Super important question, star mark ମାରି ଦେଉଛି। 13 ନମ୍ବର ଆନ୍ସର କ'ଣ ହେଇଯିବ? ଉତ୍କଳ ଦୀପିକା, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ନାମ ହେଉଛି ଉତ୍କଳ ଦୀପିକା। ସମ୍ଭ, ସମାଚାର, ଦିଶା କିଛି ମାରିବେ ନାହିଁ। ଏ କ୍ୱେଶ୍ଚେନ୍ ଏକ୍ଜାମରେ ବହୁତ ଥର ଆସିଛି ଆଉ ଆସିବାର ଚାନ୍ସ ମଧ୍ୟ ରହିଛି। ଓକେ, ତ ଦେଖନ୍ତୁ, ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ଆରାମସେ ରିଭିଜନ କରିପାରିବେ। ଠିକ୍ ଅଛି। ପାଠ ଯେତେ ରିଭିଜନ କରିବେ ସେତେ ମନେ ରହିବ। ଓକେ, ଚାଲ ନେକ୍ସଟ। ତାପରେ Taratarini temple is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାରାତାରିଣୀ ଟେମ୍ପଲ ରହିଛି? ଗଞ୍ଜାମ ହେଇଯିବ। ଠିକ ଅଛି। ତ ଗଞ୍ଜାମ ଜିଲ୍ଲାରେ ରହିଛି ତାରାତାରିଣୀ ଟେମ୍ପଲ। ଚାଲ next. Satkosia Tiger Reserve is situated in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି ସତକୋସିଆ ଟାଇଗର ରିଜର୍ଭ? ଅନୁଗୁଳ ହେଇଯିବ। ଠିକ ଅଛି। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଅନୁଗୁଳରେ ରହିଛି କ'ଣ ନା ସତକୋସିଆ ଟାଇଗର ରିଜର୍ଭ। ଓକେ, ତାପରେ the title Kabichandra belongs to which of the following poets? କେଉଁ କବିଙ୍କୁ କବିଚନ୍ଦ୍ର ଟାଇଟିଲ ଦିଆଯାଇଛି, କିଏ କହିପାରିବ? କବିଚନ୍ଦ୍ର, ଏ କ୍ୱେଶ୍ଚନଟା ଆଗରୁ ଏକ୍ଜାମରେ ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଅପସନ୍ ଏ କୁ ଲକ୍ କରାଯିବ। ଠିକ ଅଛି। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ who of the following poet of Odisha is known as Palli Kavi? ତ ଓଡ଼ିଶାର କେଉଁ କବିଙ୍କୁ ପଲ୍ଲୀ କବି କୁହାଯାଏ, କିଏ କହିପାରିବ? ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ, ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ which of the following dance forms of Odisha mainly performed by the Kandha tribe? Question କ'ଣ ପଚାରିଛି ନା ଓଡ଼ିଶାରେ କନ୍ଧ ଟ୍ରାଇବ୍ ଦ୍ୱାରା କେଉଁ ଡ୍ୟାନ୍ସ ହେଇଥାଏ? ଓକେ, ତ ଏଠି ଫଟୋ ରହିଛି, ଫଟୋ ଦେଖିକି ଯେଉଁମାନେ ଜାଣିପାରୁଥିବେ ଆନ୍ସର ସେମାନେ ଦେଇଦେବେ। ଧପ ଡ୍ୟାନ୍ସ। ଓକେ, କନ୍ଧ ଟ୍ରାଇବ୍ ଦ୍ୱାରା ଧପ ଡ୍ୟାନ୍ସ ହେଇଥାଏ। ତ ଏଠି ଯେଉଁ ଫଟୋ ରହିଛି, ଏଟା ହେଉଛି ଧପ ଡ୍ୟାନ୍ସର ଇମେଜ ରହିଛି। ତ ଏମିତି ଧପ ଡ୍ୟାନ୍ସ ହେଇଥାଏ। ଓକେ, ତାପରେ which of the following festivals of Odisha is also known as Mahima Mela? ତ ଓଡ଼ିଶାରେ କେଉଁ ପର୍ବକୁ ମହିମା ମେଳା କୁହାଯାଏ? ଜୋରନ୍ଦା ମେଳା। ଠିକ ଅଛି। ଜୋରନ୍ଦା ମେଳାକୁ ମହିମା ମେଳା ମଧ୍ୟ କୁହାଯାଏ। ଜୋରନ୍ଦା ମେଳା କେଉଁଠି ହେଇଥାଏ? ଢେଙ୍କାନାଳରେ। ଓକେ, ଢେଙ୍କାନାଳ ଜିଲ୍ଲାରେ। ଓକେ, ତାପରେ the return journey of the deities from the Gundicha Mandir during the Rath Yatra festival is known as which of the following? ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେଉଁ ରଥଯାତ୍ରା ଫେଷ୍ଟିଭାଲ ହୁଏ, ଠିକ ଅଛି, ତ ରଥଯାତ୍ରା ଯେଉଁ ହୁଏ, ତ ଗୁଣ୍ଡିଚା ମନ୍ଦିରରେ ଯେଉଁ ରିଟର୍ନ ଆସନ୍ତି ଭଗବାନ, ଠିକ ଅଛି, ତାକୁ କ'ଣ କୁହାଯାଏ? 20 ନମ୍ବର ଆନ୍ସର କ'ଣ ହେଇଯିବ? ଶ୍ରୀମନ୍ଦିରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ତ ଯେଉଁ ରିଟର୍ନ ଆସନ୍ତି ତାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ବାହୁଡ଼ା ହୁଏ, ବାହୁଡ଼ା ଯାତ୍ରା। ବାସ୍, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଏଗୁଡ଼ା କିଛି ମାରିବେ ନାହିଁ, ଇଜି କ୍ୱେଶ୍ଚନ ରହିଛି, ଆରାମସେ ହବ। ତାପରେ ଚାଲ next. Barabati Stadium is situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ରହିଛି ବାରବାଟୀ ଷ୍ଟାଡିୟମ? ବାରବାଟୀ ଷ୍ଟାଡିୟମ କେଉଁଠି ରହିଛି? କଟକରେ ରହିଛି। ତ ଏଇଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ଖେଳାଯାଏ। ଠିକ ଅଛି। କଟକ ରହିଛି ବାରବାଟୀ ଷ୍ଟାଡିୟମ। ତାପରେ Bir Surendra Sai Stadium is situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ରହିଛି ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମ? ସମସ୍ତେ ଜାଣିଛନ୍ତି, ସମ୍ବଲପୁର। ସମ୍ବଲପୁରରେ ରହିଛି ବୀର ସୁରେନ୍ଦ୍ର ସାଇ ଷ୍ଟାଡିୟମ। ଓକେ, ତାପରେ Biju Swasthya Kalyan Yojana was started in which year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ମସିହାରେ ଆରମ୍ଭ ହେଇଥିଲା? 2018 ହେଇଯିବ। ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ BSKY କାର୍ଡର ନେମ୍ ଚେଞ୍ଜ ହେଇକି କ'ଣ ହେଇଛି, ଆପଣମାନେ କମେଣ୍ଟରେ ଜଣେଇବେ। ଠିକ ଅଛି। ଓକେ, ତ ଦେଖନ୍ତୁ, ଏଇ BSKY card ଦ୍ୱାରା ପ୍ରାଇଭେଟ୍ ହସ୍ପିଟାଲରେ ଯାହାର ବି ବିଏସ୍କେୱାଇ କାର୍ଡ଼ ଥିବ, ସେମାନଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ମେଲ୍ ମେମ୍ବରମାନଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ଫାଇନାନ୍ସିଆଲ ହେଲ୍ପ ମିଳିବ ଆଉ ଫିମେଲ୍ ମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସିଆଲ ହେଲ୍ପ ମିଳିବ। ଠିକ୍ ଅଛି। ତ ଏଇଟା ଏବେ ବିଏସ୍କେୱାଇ କାର୍ଡ଼ର ନାମ ଚେଞ୍ଜ କରିକି କ'ଣ ରଖାଯାଇଛି, ସେଟା ଆପଣମାନେ କମେଣ୍ଟରେ ଜଣାଇବେ। ଓକେ, ଚଲୋ ନେକ୍ସଟ। ତାପରେ, who was the first to translate Mahabharata into Odia language? ତ ପ୍ରଥମେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ସାରଳା ଦାସ ହେଇଯିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ସାରଳା ଦାସ ମହାଭାରତକୁ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଓକେ, ତାପରେ, who wrote Bande Utkal Janani, the official state song of Odisha? ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ବନ୍ଦେ ଉତ୍କଳ ଜନନୀ। ତ ଏଇଟା କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ କ୍ୱେଶ୍ଚନଟା ବୋଧେ ମୁଁ ପାର୍ଟ 1 ଭିଡ଼ିଓରେ କରେଇଥିଲି, ରିପିଟ୍ ହେଇଯାଇଛି। ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। ଏଇଟା କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ, the coast line length of Odisha is about? ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ କେତେ? କୋଷ୍ଟ ଲାଇନ୍ ହେଉଛି ତଟରେଖା, ତାର ଓଡ଼ିଆ ହେଉଛି ତଟରେଖା। ଓକେ, 485 ହେଇଯିବ। 485 କିଲୋମିଟର ହେଉଛି ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ। ଓକେ, ତାପରେ, in which year Odia was recognized as one of the classical languages of India? ତ କେତେ ମସିହାରେ ଓଡ଼ିଆଟା ଇଣ୍ଡିଆରେ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହେଇଥିଲା? 2014ରେ। ଠିକ ଅଛି, 2014 ମସିହାରେ ଓଡ଼ିଆଟା ଇଣ୍ଡିଆର କ୍ଲାସିକାଲ ଲାଙ୍ଗୁଏଜ ହେଇଥିଲା। ତାପରେ, the Jagannath Puri temple was built in the year? Jagannath Puri temple, ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, କେତେ ମସିହାରେ ତିଆରି ହେଇଥିଲା? 1161ରେ। ଠିକ ଅଛି। କିଏ ତିଆରି କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ ଅଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ। ଓକେ, ତ ଜଗନ୍ନାଥ ପୁରୀ ଟେମ୍ପଲ ତିଆରି ହେଇଥିଲା 1161ରେ। କିଏ ତିଆରି କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତାପରେ, the Konark Sun Temple was included in the World Heritage Site status in the year? ତ କୋଣାର୍କ ସୂର୍ଯ୍ୟ ମନ୍ଦିର କେତେ ମସିହାରେ ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଆସିଛି ଆଉ ଆସିବାର ଚାନ୍ସ ମଧ୍ୟ ରହିଛି। 1984 ହେଇଯିବ। 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା। ଓକେ, ତାପରେ, which poet is known as the Kavi Samrat? କବି ସମ୍ରାଟ କାହାକୁ କୁହାଯାଏ? 30 ନମ୍ବର ଆନ୍ସର କ'ଣ ହେଇଯିବ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।